କ୍ଷେତରେ ହସୁଛି ସୁନା ଫସଲ। ଖଣିଜ ସମ୍ପଦରେ ପରିପୂର୍ଣ୍ଣ ସୁନ୍ଦରଗଡ଼ କୋଇଡ଼ା ବ୍ଲକ କଦମଡିହ ଗାଁର ଚାଷୀମାନେ ସୋରିଷ ରାଶି ଚାଷ କରିଛନ୍ତି। ପାହାଡ଼ ଓ ପଥୁରିଆ ଭୂଇଁରେ ଏମାନେ ସୁନା ଫସଲ ଫଳାଇଛନ୍ତି। ରାଜ୍ୟ ରାଜକୋଷକୁ ସବୁଠାରୁ ଅଧିକ ରାଜସ୍ୱ ଯୋଗାଉଥିବା ଏହି ଅଞ୍ଚଳର ଲୋକେ ବିଦ୍ୟୁତ୍ ଓ ପାଣି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗାଁ ଚାରିପାଖ ପ୍ରାକୃତିକ ସମ୍ପଦରେ ଭରପୁର ହୋଇ ରହିଛି। ତଥାପି ଏହି ଗାଁକୁ ଏପର୍ଯ୍ୟନ୍ତ ବିଦ୍ୟୁତ୍, ପାଣି, ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ କୌଣସି ସୁବିଧା ନାହିଁ। ପ୍ରାକୃତିକ ଉପରେ ଲୋକମାନେ ସୋରିଷ ଚାଷ କରିଛନ୍ତି। ତେବେ ଗାଁକୁ ମୌଳିକ ସୁବିଧା ପହଞ୍ଚି ପାରିନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଲୋକେ।
ପାଣି ନାହିଁ, କିଛି ନାହିଁ, ହେଲେ ବି ତାର ବର୍ଷାଟା ପୁଣି ଟିକେ ହେଉଛି, ଆଉ ଚାଷ ବାସ ଆଉ ପହଞ୍ଚିବ ନାହିଁ। ଏ 2-3 ମାସର ଆଶ୍ରା ହେଉଛି, ସେଇଟାରେ ଆମେ ବଞ୍ଚି ପାରୁଛୁ କି? ପାଇନା ଖାଉଛୁ, ନହେଲେ ନାହିଁ। ଏଇଟା କେତେ ହେବ? ଫଳ ଯିବ କିସ ମଞ୍ଜା ହେବ, କେତେ ହେବ ଏଟା? ଏମିତି ହେଉଛି ଆଉ।
ଆମର ମୁଖ୍ୟ ଜୀବିକା ହେଲା ଆଜ୍ଞା ଏଇ ଯେଉଁ ଏଥିରେ ଆମେ ବଞ୍ଚୁଛୁ। ଆମର ହେଲା ସୋରିଷ, ମକା, ରାଶି ଆଉ ବିରି, ସୁତୁରି, ଏଇସବୁ ଜିନିଷ ଚାଷ କରିକିରି ଆମେ ଏଥିରେ ଅଧିକାଂଶ ଲୋକ ଆମର ମାନେ ପେଟ ପ୍ରତିପୋଷଣ କରୁଛନ୍ତି। ଆଉ କିଛି ପିଲା ବାହାରେ କିଛି ଯାଇକି ଡ୍ୟୁଟି ଫ୍ୟୁଟି କରି ସେମାନେ ଚଳୁଛନ୍ତି। ତେଣୁକରି ଏଥିରେ ଆମର ମାନେ ତେଲ, ଖାଇବା ଖର୍ଚ୍ଚ ଆମର ସବୁ ଏଥିରେ ମ୍ୟାନେଜ୍ ହେଇଯାଉଛି ଆଜ୍ଞା।